ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆନ୍ଧ୍ରରେ ମିଶିବେ 11ଟି ଗାଁର ଲୋକେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କର, ନଚେତ୍ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମିଶିଯିବୁ ବୋଲି ଚେତାବନୀ ଦେଇଛନ୍ତି 11ଟି ଗ୍ରାମର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ରାଲେଗଡ଼ା ପଞ୍ଚାୟତ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ। ରାସ୍ତା ନଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କଲେ ବି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ କରୁନଥିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଆନ୍ଧ୍ରରେ ମିଶିବେ ବୋଲି ମେଟାବରା ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅଣବ୍ୟାଙ୍କିଂ ସ୍ଥିତି ଉପରେ ଭାରତ ଧ୍ୟାନ ଦେବା ଦରକାର। ଦେଶର ଅର୍ଥ ବ୍ୟବସ୍ଥାକୁ ନେଇ କେନ୍ଦ୍ର ସରକାର ନେଉଥିବା ପଦକ୍ଷେପ ବାବଦରେ ଆଇଏମ୍ଏଫ୍ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ହେଲେ ସମସ୍ୟାର ସମାଧାନ ଆଗ କରିବା ଜରୁରୀ। ଆଇଏମ୍ଏଫ୍ର ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଏଭା ୱାଶିଂଟନରେ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି ଯେ ମୁଖ୍ୟତଃ ଅଣବ୍ୟାଙ୍କିଂ କ୍ଷେତ୍ରରେ ଯେଉଁ ସ୍ଥିତି ଉପୁଜିଛି, ସେହି ଦିଗରେ ଭାରତ ଧ୍ୟାନ ଦେବା ଦରକାର। ଦେଶରେ ଅନେକ ପ୍ରତିଭାସମ୍ପନ୍ନ ମହିଳା ରହିଛନ୍ତି, ହେଲେ ସେମାନେ ଘରେ ରହୁଥିବାରୁ ତାଙ୍କର ବିକାଶ ହୋଇପାରୁନି। ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ନାକଟିଦେଉଳ ବ୍ଲକ କିସିଣ୍ଡା ଥାନା ଗିରିଶଚନ୍ଦ୍ରପୁର ପଞ୍ଚାୟତ ଗଇଲମୁଣ୍ଡି ନିକଟସ୍ଥ ଜଙ୍ଗଲରୁ ଶୁକ୍ରବାର ସନ୍ଧ୍ୟାରେ ଜଣେ ନାବାଳିକାଙ୍କ ମୃତଦେହ ଜବତ ହୋଇଛି। ମୃତ ନାବାଳିକା ସ୍ଥାନୀୟ ଗଇଲମୁଣ୍ଡା ଗ୍ରାମର ବୋଲି ଜଣାପଡ଼ିଛି। ନାବାଳିକାଙ୍କ ମୃତଦେହ ପଡ଼ିଥିବା ସ୍ଥାନ ଓ ତାଙ୍କ ପୋଷାକରୁ ଏହା ଗଣଦୁଷ୍କର୍ମ ପରେ ହତ୍ୟାକାଣ୍ଡ ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ତିନି ଯୁବକଙ୍କୁ ସ୍ଥାନୀୟ ଗ୍ରାମର ଲୋକେ କାବୁ କରି ପୁଲିସରେ ଜିମା ଦେଇଛନ୍ତି। ବିଜେପୁର ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରସୋରରେ ପ୍ରଚାର ଚାଲିଛି। ବିଶେଷକରି ବିଜେଡି ଓ ବିଜେପି ପ୍ରଚାରରେ ପରସ୍ପରକୁ ଟକ୍କର ଦେଉଛନ୍ତି। ଦୁଇ ଦଳ ହେଭିୱେଟ୍ ନେତା ସେଠାରେ ଡେରା ପକାଇଥିବା ଦେଖାଯାଉଛି। ଗୁରୁବାର ବିଜେପୁର ଏବଂ ବରପାଲି ବ୍ଲକରେ ରୋଡ୍ ଶୋ ତଥା ପ୍ରଚାର ସାରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଗାଇସିଲଟ ବ୍ଲକକୁ ଫୋକସ୍ ଦେଇଥିଲେ। ସେହିପରି ବିଜେପିର ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦ୍ୱିତୀୟ ଦଫା ପ୍ରଚାର କରିଥିଲେ। ଓଡ଼ିଆ ବ୍ୟବହାର ଶିଖିବେ ସରକାରୀ ବାବୁ। ସରକାରୀ ନଥିପତ୍ର ଓଡ଼ିଆ ଭାଷାରେ ଲେଖିବା ବାଧ୍ୟତାମୂଳକ ହେବ। କେବଳ ବୋଝ ଲଦି ନ ଦେଇ ଅଧିକାରୀମାନେ କିଭଳି ଓଡ଼ିଆ ଭାଷାରେ ଉଚିତ ବ୍ୟବହାର କରିପାରିବେ, ସେ ନେଇ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ସରକାରୀ ବାବୁମାନଙ୍କୁ ଓଡ଼ିଆ ଭାଷା ସମ୍ବନ୍ଧୀୟ ତାଲିମ ଦେବାର ବ୍ୟବସ୍ଥା ହୋଇଛି। ରାଜ୍ୟ ସଂସ୍କୃତି ବିଭାଗ ଅଧୀନ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ବିଭିନ୍ନ ବିଭାଗର ଅଧିକାରୀଙ୍କ ପାଇଁ 5 ଦିନିଆ ପ୍ରଶିକ୍ଷଣରେ ପ୍ରସ୍ତୁତ କରାଯାଇଛି। ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଏ ସଂକ୍ରାନ୍ତୀୟ ଏକ ସ୍ୱତନ୍ତ୍ର ପାଠ୍ୟଖସଡ଼ା ପ୍ରସ୍ତୁତ କରାଯାଇଛି। ଭାରତୀୟ ଦଳରେ ଚାରି ଓଡ଼ିଆ। ଭୁବନେଶ୍ୱରସ୍ଥିତ କଳିଙ୍ଗ ହକି କମ୍ପ୍ଲେକ୍ସରେ ଆସନ୍ତା ମାସ 1 ଓ 2 ତାରିଖ 2 ଦିନ ଧରି ଆୟୋଜିତ ହେବାକୁ ଥିବା ଏଫ୍ଆଇଏଚ୍ ହକି ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଲାଗି ଶୁକ୍ରବାର ଉଭୟ ପୁରୁଷ ଓ ମହିଳା ଦଳ ଘୋଷଣା କରିଛି। ଉଭୟ ଦଳରେ 18 ଜଣ ଲେଖାଏଁ ରହିଛନ୍ତି। ସେମାନଙ୍କ ମଧ୍ୟରେ ମୋଟ 4 ଜଣ ଓଡ଼ିଶାରୁ ସ୍ଥାନ ପାଇଛନ୍ତି। ପୁରୁଷ ଦଳରେ ଓଡ଼ିଶାରୁ ଅମିତ ରୋହିତ ଦାସ ସାମିଲ ହୋଇଛନ୍ତି। ମହିଳା ଦଳରେ 3 ଜଣ ଓଡ଼ିଶାରୁ ସ୍ଥାନ ପାଇଛନ୍ତି। 5ଟି ସଫଳତା ଆଧାରରେ ମପାଯିବ କର୍ମଚାରୀଙ୍କ ଦକ୍ଷତା। ମୋ ସରକାର ଏବଂ 5ଟି କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଏଣିକି ଉକ୍ତ ଯୋଜନାର ସଫଳ କାର୍ଯ୍ୟକାରିତା କର୍ମଚାରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ଉପରୋକ୍ତ ଦୁଇଟି ଯୋଜନାର ସଫଳତା ଆଧାରରେ କର୍ମଚାରୀଙ୍କ ଦକ୍ଷତା ଆକଳନ କରାଯିବ। ଭଲ ପ୍ରଦର୍ଶନ କଲେ ପଦୋନ୍ନତି ମିଳିବ। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, କମିଶନର ତଥା ସଚିବ, ବିଭାଗୀୟ ମୁଖ୍ୟ, ସମସ୍ତ ଆରଡିସି, ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ମସ୍‌ଜିଦରେ ବିସ୍ଫୋରଣ, 62 ମୃତ। ଆଫଗାନିସ୍ତାନର ନାଙ୍ଗରହାର ପ୍ରଦେଶରେ ଏକ ମସ୍‌ଜିଦରେ ଶୁକ୍ରବାର ବିସ୍ଫୋରଣ ଘଟି 62 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ପ୍ରାର୍ଥନା ନିମନ୍ତେ ମସ୍‌ଜିଦରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ବିସ୍ଫୋରଣରେ ମସ୍‌ଜିଦର ଛାତ ଭୁଶୁଡ଼ି ପଡ଼ିଛି। ଏହି ବିସ୍ଫୋରଣରେ 55 ଜଣ ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା ଗୁରୁତର ରହିଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହି ବିସ୍ଫୋରଣ ପାଇଁ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଚିଦାମ୍ବରମଙ୍କୁ 35 କୋଟି ଟଙ୍କା ଲାଞ୍ଚ ଦେଇଥିଲେ ଇନ୍ଦ୍ରାଣୀ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ସଂକ୍ରାନ୍ତ ଅଭିଯୋଗ ଫର୍ଦ୍ଦରେ ସିବିଆଇ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ବିରୋଧରେ ଗୁରୁତର ଅଭିଯୋଗ ଉପସ୍ଥାପନ କରିଛି। ଆଇଏନ୍ଏକ୍ସ ମିଡିଆରେ ତତ୍କାଳୀନ ମୁଖ୍ୟ ଇନ୍ଦ୍ରାଣୀ ମୁଖାର୍ଜୀ ଚିଦାମ୍ବରମ ଓ ତାଙ୍କ ପୁଅ କାର୍ତ୍ତିଙ୍କୁ 35 କୋଟି 50 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିଲେ ବୋଲି ସିବିଆଇ ଦର୍ଶାଇଛି। ସିଙ୍ଗାପୁର, ମରିସସ୍, ବରମୁଦା, ସ୍ୱିଜରଲ୍ୟାଣ୍ଡ ଓ ବ୍ରିଟେନରେ ବେନାମୀ ଅର୍ଥ ପ୍ରଦାନ କରିଥିବା ଇନ୍ଦ୍ରାଣୀ ସିବିଆଇକୁ କହିଛନ୍ତି। ସେ 2007 ମାର୍ଚ୍ଚ ଓ ଏପ୍ରିଲ ମଧ୍ୟରେ ଚିଦାମ୍ବରମଙ୍କୁ ଏହି ପ୍ରସଙ୍ଗରେ ଭେଟିଥିବା ଏବଂ ଏହି ଅର୍ଥ ଦେଣନେଣ ପାଇଁ କାର୍ତ୍ତି ଏଏସସିପିଏଲ୍ ନାମରେ ଏକ ନାମମାତ୍ର କମ୍ପାନୀ ଖୋଲିଥିଲେ ବୋଲି ଇନ୍ଦ୍ରାଣୀ କହିଛନ୍ତି। ଦିଲ୍ଲୀ ବିଧାନସଭା ବାଚସ୍ପତିଙ୍କୁ 6 ମାସ ଜେଲ୍। ଦିଲ୍ଲୀ ବିଧାନସଭାର ବାଚସ୍ପତି ରାମନିବାସ ଗୋଏଲଙ୍କୁ ଅନ୍ୟ ଘରେ ବେଆଇନ ଭାବେ ପ୍ରବେଶ କରିବା ନେଇ 6 ମାସ ଜେଲ୍ ଦଣ୍ଡାଦେଶ ହୋଇଛି। 2015ରେ ଗୋଏଲ ପୂର୍ବ ଦିଲ୍ଲୀ କଲୋନୀରେ ଜଣେ ବିଲ୍ଡରଙ୍କ ଘରେ ଅନୁପ୍ରବେଶ କରିଥିବା ଅଭିଯୋଗ ହୋଇଥିଲା। ଅତିରିକ୍ତ ମୁଖ୍ୟ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ସମର ବିଶାଲ ଗୋଏଲ ଓ ଅନ୍ୟ 4 ଜଣ ସୁମିତ ଗୋଏଲ, ହିତେଶ ଖାନ୍ନା, ଅନୁଲ ଗୁପ୍ତା ଓ ବଲବୀର ସିଂହଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟ କହିଛନ୍ତି, ଏହି ମାମଲାରେ ଅଭିଯୁକ୍ତଙ୍କୁ ଦଣ୍ଡ ଦେବା ନିହାତି ଆବଶ୍ୟକ। ସେମାନଙ୍କୁ 6 ମାସ ପାଇଁ ସାଧାରଣ କାରାଦଣ୍ଡ ଆଦେଶ ସହିତ 1000 ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି।